Odisha Common PG Entrance Test 2023 economics paper. ଆମେ ଲାଷ୍ଟ ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 30 ଯାଏଁ ଡିସ୍କସନ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 31ରୁ କ୍ୱେଶ୍ଚିନ୍ ନମ୍ବର 60 ପାଖାପାଖି କ୍ୱେଶ୍ଚିନ୍ ଯାଏଁ ଦେଖିବା, ଡିସ୍କସନ୍ କରିବା କ୍ୱେଶ୍ଚିନ୍। ନହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଟ୍ରାଏ କରିବା 25ରୁ 30 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 30 ଯାଏଁ ଆମର କମ୍ପ୍ଲିଟ୍ ହେଇଥିଲା। ଆସନ୍ତୁ ଦେଖିବ କ୍ୱେଶ୍ଚିନ୍ ନମ୍ବର 31। ଦେଖନ୍ତୁ କ'ଣ ଅଛି। Which of the following statement about rational expectation is not correct? 31 କ'ଣ ଦେଇଛି ନା, they assume that people take account of all information. They assume that on average people forecast are correct. They imply that expected changes in demand have no effect on unemployment or on the price level. They imply that unexpected changes in demand have long lasting effect on both unemployment and the price level. ଦେଖନ୍ତୁ, ଯେଉଁ ଚାରିଟି ଅପସନ୍ ଦେଇଛି, ତା ଭିତରୁ ରେସନାଲ୍ ଏକ୍ସପେକ୍ଟେସନ୍ ବିଷୟରେ କେଉଁଟା ଦେ ପଚାରିଛି, which is not correct. ତେଣୁ ଏଠି ଆନ୍ସର୍ ହେବ ଯେଉଁଟା ଚାରିଟା ଅପସନ୍ ଭିତରୁ ଯେଉଁଟା ଭୁଲ ସିଏ ଆନ୍ସର୍ ହେବ, ସେ ହେବ ଅପସନ୍ ଡି। କ'ଣ ନା, they imply that unexpected changes in demand have long lasting effect on both unemployment and the price level. Next, as economic development proceeds, inequality tends to follow a curve. ଦେଖନ୍ତୁ, inequality କେଉଁ ସେପ୍ ନିଏ? ଇନଇକ୍ୱାଲିଟିର ସେପ୍ ହେଇଯାଏ ଆମର ଇନଭର୍ଟେଡ୍ you shape ହେଇଯାଏ। ଯେତେବେଳେ ଡେଭଲପମେଣ୍ଟ ହେବ, କ'ଣ ହେଇଯିବ ତା ସେପ୍ଟା? ପ୍ରଥମେ ଇନଇକ୍ୱାଲିଟି ଇନଭର୍ଟେଡ୍ you shape ପ୍ରଥମେ ବଢ଼ିବ, ତାପରେ ଧୀରେ ଧୀରେ କମିବ। ତ your opposite ହେବ inverted U. Next, capital deepening means? Capital deepening ଆମର ଟେକ୍ନୋଲୋଜିକାଲ ପ୍ରୋଗ୍ରେସର କ୍ୱେଶ୍ଚିନ୍। କ୍ୟାପିଟାଲ ଡିପନିଂ କେତେବେଳେ? ଯେତେବେଳେ କ୍ୟାପିଟାଲ ଆଉ ଲେବରର ରେସିଓ ଯଦି ଆମେ ଦେଖିବା, କ୍ୟାପିଟାଲ ଅଧିକା ଯେତେବେଳେ ୟୁଜ୍ କରାଯାଏ, କ୍ୟାପିଟାଲର ଆଉଟପୁଟ୍ ଯେତେବେଳେ ଅଧିକା ଆସେ, ମାର୍ଜିନାଲ ପ୍ରଡକ୍ଟିଭିଟି କ୍ୟାପିଟାଲର ବଢ଼େ, ସେତେବେଳେ ଆମେ କହୁ ତାକୁ କ୍ୟାପିଟାଲ ଡିପନିଂ କହିଥାଉ। ତ ଏଠି ଅପସନ୍ କ'ଣ ଦେଇଛି? The ratio of capital to labour reflecting the quantity of capital used by each labourer in production. ଖାଲି କହିଛି କ୍ୟାପିଟାଲ ଟୁ ଲେବର ରେସିଓ କହିଛି ପ୍ରଥମ ଅପସନ୍। ସେକେଣ୍ଡ କହିଛି increase in the ratio of capital stock to GDP, capital ଷ୍ଟକ୍ର ରେସିଓଟା ବଢ଼ିଲା ଜିଡିପି ସହିତ ଯଦି ଆମେ ଦେଖିବା ରେସିଓ। ଥାର୍ଡ଼ ଦେଇଛି rise in the ratio of capital to labour. ତାପରଟା ଦେଇଛି capital and labour are complementary in the production process. ତ କ'ଣ ହୁଏ? କ୍ୟାପିଟାଲ ଡିପନିଂ ହେଲେ ଆମର ଅଧିକା କ୍ୟାପିଟାଲ ୟୁଜ୍ କରାଯାଏ, ତାର ପ୍ରଡକ୍ଟିଭିଟି ଅଧିକା ଥାଏ, ଲେବର ତୁଳନାରେ କ୍ୟାପିଟାଲ ଅଧିକା ୟୁଜ୍ କରାଯାଏ। ସେଇ ସମୟରେ କ'ଣ ହୁଏ ନା, ରେସିଓଟା ଯଦି ଦେଖିବେ, ଏ କ୍ୟାପିଟାଲ ଫରରେ ଯିବ ରେସିଓଟା, rise in the ratio of capital to labour. Next ଦେଖନ୍ତୁ, ଷ୍ଟେଟମେଣ୍ଟ ଦୁଇଟା ଦେଇଛି। First statement, there is positive relationship between ranking of Indian state according to Human Development Index and Sustainable Development Goal. Statement 2 ଦେଇଛି, the underlying dimension of Sustainable Development Goal targets are closely related to education and health outcome. ଦେଖନ୍ତୁ, ଦୁଇଟା ଯାକ ଠିକ୍ ଠାକ୍ ଅଛି। ଆଉ ଅପସନ୍ କ'ଣ ଦେଇଛି ନା, both the statement are correct and statement 2 explain statement 1. ଆଉ ସେଭଳିଆ ଆଉ ଚାରିଟା ଅପସନ୍ ଦେଇଛି। ଏଠି କ'ଣ ହେବ ନା, ଦୁଇଟାକ ଷ୍ଟେଟମେଣ୍ଟ ଠିକ୍ ଅଛି ଆଉ ଷ୍ଟେଟମେଣ୍ଟ ଟୁଟା କ'ଣ କରୁଛି ନା, ଷ୍ଟେଟମେଣ୍ଟ ୱାନ୍କୁ ଏକ୍ସପ୍ଲେନ୍ କରୁଛି। ତେଣୁ ଆନ୍ସର୍ ହେବ ଏଠି option A. If Gini coefficient takes the value equal to 1. ଦେଖନ୍ତୁ, ଗିନି କୋଫିସିଏଣ୍ଟ ଭ୍ୟାଲୁ ଯେତେବେଳେ ଇକ୍ୱାଲ୍ ଟୁ ୱାନ୍ ହୁଏ, ଗିନି କୋଫିସିଏଣ୍ଟ ଭ୍ୟାଲୁ ଜିରୋରୁ ୱାନ୍ ଭିତରେ ରୁହେ। ଜିରୋ ମାନେ ହେଲା ପରଫେକ୍ଟ ଇକ୍ୱାଲିଟି, ୱାନ୍ ମାନେ ହେଲା ପରଫେକ୍ଟ ଇନ୍ଇକ୍ୱାଲିଟି ବା ମ୍ୟାକ୍ସିମମ୍ ଇନ୍ଇକ୍ୱାଲିଟି। କେଉଁଠି ଅଛି? ଅପସନ୍ ବିରେ ଅଛି maximum inequality. Question number 36. According to Schumpeter, are the creative forces that drives economic growth. ଦେଖନ୍ତୁ, ଇକୋନୋମିକ୍ ଗ୍ରୋଥ୍ ଯାହା ହେଉଛି, ସେ ଇକୋନୋମିକ୍ ଗ୍ରୋଥକୁ କିଏ ଡ୍ରାଇଭ୍ କରେ? ତ ଶୁମ୍ପେଟର ଦେଖିବା ଥିଓରି ଅଫ୍ ଇନୋଭେସନ୍, ତ ଡେଭଲପମେଣ୍ଟ ଥିଓରି ଯଦି ପଢ଼ିଥିବେ, ଶୁମ୍ପେଟର ଥିଓରି, ତାହେଲେ ସେଠି କ'ଣ ହୁଏ ନା, ସବୁଠୁ ଅଧିକା ଇନୋଭେଟିଭ୍ ଆଇଡ଼ିଆ କାହାର ଥାଏ ନା, ଏଣ୍ଟରପ୍ରେନର୍ସ ମାନଙ୍କର ଥାଏ। ତେଣୁ forces that drive to economic growth କିଏ ହେବ ନା, entrepreneur. Then the number written on the jersey of a player is an example of. ଦେଖନ୍ତୁ, ଯେତେବେଳେ ଆମ ଖେଳାଳିମାନଙ୍କ ଯେଉଁ ଡ୍ରେସ୍ ୟୁଜ୍ କରନ୍ତି ବା ଜର୍ସି ପିନ୍ଧନ୍ତି, ତା ପଛପଟେ ଯେଉଁ ନମ୍ବର ଲେଖା ହେଇଥାଏ, ସେ କେଉଁ ପ୍ରକାର ଏକ୍ଜାମ୍ପଲ୍ ହେବ? ଇଏ ହେଲା ରିସର୍ଚ୍ଚ ମେଥୋଡୋଲୋଜିର କ୍ୱେଶ୍ଚନ୍। ଯେଉଁ ଆମ ଚାରି ପ୍ରକାର ଭେରିଏବଲ୍ ଥାଏ, ତା ଭିତରୁ ଆସିଛି। ନମିନାଲ ନା ଅର୍ଡ଼ିନାଲ ନା କଣ୍ଟିନ୍ୟୁଅସ୍ ଭେରିଏବଲ୍, ପିଓର ଭେରିଏବଲ୍, ଏହା ସବୁ ଦେଇଛି। ତ ସେଗୁଡ଼ା କ'ଣ ଦେଖାଏ? ସେ ଗୋଟେ ଆଇଡେଣ୍ଟିଟି ଖାଲି ଶୋ କରେ, ଆଉ କିଛି ନଥାଏ ତାର କିଛି। ଅର୍ଡ଼ିନାଲ ହେଲେ ଗୋଟେ ଅର୍ଡ଼ର ବା ର୍ୟାଙ୍କ, ସେମିତି କିଛି ର୍ୟାଙ୍କ ନଥାଏ। କାହା ଜର୍ସି ପଛରେ 50 ଲେଖା ହେଲା, କାହା ଜର୍ସି ପଛରେ 10 ଲେଖା ହେଲା, ତାର କିଛି ନଥାଏ। ସେ ଗୋଟିଏ ଖାଲି ନମ୍ବର ବା ଆଇଡେଣ୍ଟିଟି ହିସାବରେ ୟୁଜ୍ କରାଯାଏ, କୌଣସି ର୍ୟାଙ୍କ କିମ୍ବା ପ୍ରିଫରେନ୍ସ ନଥାଏ। ତେଣୁ ସେ ଅର୍ଡ଼ିନାଲ ହେବନି, ସେ ହେବ ନମିନାଲ ଭେରିଏବଲ୍।
Data related to human beings are called. ଯେତେବେଳେ data related to human beings collection କରାହେଉଛି, ଯେମିତି ଆମର ପପୁଲେସନ୍ ଡାଟା ହେଲା, ତାକୁ କ'ଣ କୁହାଯାଏ ନା ଡେମୋଗ୍ରାଫିକ୍ ଡାଟା କୁହାଯାଏ। Then the choice of the research design is determined by. Research design ଯେତେବେଳେ କରାଯାଏ, ତାକୁ କେମିତି ଡିଟରମିନ୍ କରାଯାଏ ନା ଯାହା ସବୁ ଅପସନ୍ ଦେଇଛି ଦେଖନ୍ତୁ। ରିସର୍ଚ୍ଚ ପ୍ରୋବ୍ଲେମକୁ ନେଇ କରାଯାଏ, ଡାଟା କଲେକ୍ସନ୍ କାହା ଦ୍ୱାରା କରାଯିବା, ଟାର୍ଗେଟେଡ୍ ଅଡ଼ିଏନ୍ସ ଯିଏ ରହିଲେ ଆମର, ଯାହାଠୁ ଡାଟା କଲେକ୍ସନ୍ କରାଯାଏ, ଆଉ ପର୍ସନାଲ୍ ଏକ୍ସପିରିଏନ୍ସ ଉପରେ ବି ଡିପେଣ୍ଡ କରେ ରିସର୍ଚ୍ଚର ସେ କ'ଣ କରିବା ଡିଜାଇନ୍। ତେଣୁ ଏ ଆନ୍ସର୍ ହେବ all this. Question number 40. Which of the following is not a data collection method? Data collection ଯେଉଁ କରାଯାଏ, ତାର ବହୁତ ସାରା ମେଥଡ଼ ଥାଏ। ତା ଭିତରୁ କେଉଁଟା ଡାଟା କଲେକ୍ସନର ମେଥଡ଼ ନୁହଁ? ରିସର୍ଚ୍ଚ କୋଶ୍ଚିନ୍ ଯେଉଁଟା ଦେଲା ପ୍ରକୃତରେ ଇଏ ହଁ, ଦେଖନ୍ତୁ, ଇଣ୍ଟରଭ୍ୟୁ ହେଲା, ଇଏ ଅଧା ଅଧା ଦେଇଛି ସବୁ ଅପସନ୍। ଇଣ୍ଟରଭ୍ୟୁ ମାନେ ହେଲା ଯେଉଁ ଆମର ଇଣ୍ଟରଭ୍ୟୁ ସିଡ୍ୟୁଲ୍ ଯେଉଁଟା ଥାଏ, ତାକୁ ନେଇ ଯେତେବେଳେ ଡାଟା କଲେକ୍ସନ୍ କରାଯାଏ, ତାକୁ ଇଣ୍ଟରଭ୍ୟୁ ମେଥଡ଼ କୁହାଯାଏ। ଆଉ ପାର୍ଟିସିପାଣ୍ଟ ଅବଜରଭେସନ୍ ମାନେ ଆମର ଯେତେବେଳେ ଆମର ଜଣେ ଡାଟା କଲେକ୍ସନ୍ କରିଯାଏ, ଗୋଟେ ଏରିଆରେ ରହିକି ନିଜେ ଅବଜର୍ଭ କରି ଡାଟା କଲେକ୍ସନ୍ କରିଥାଏ, ପାର୍ଟିସିପାଣ୍ଟ ଅବଜରଭେସନ୍ କୁହାଯାଏ। ଫୋକସ୍ ଗ୍ରୁପ୍ ଡିସ୍କସନ୍ ବି ସେଇଭଳିଆ ଗ୍ରୁପ୍ରୁ କଲେକ୍ସନ୍ କରାଯାଇଥାଏ। ଯାହାଠୁ ଡାଟା କଲେକ୍ସନ୍ କରିବାର ଅଛି, ତାଙ୍କର ଗୋଟେ ଗ୍ରୁପ୍ ଡିସ୍କସନ୍ କରି ଡାଟା କଲେକ୍ସନ୍ କରାଯାଇଥାଏ। ତେଣୁ ରିସର୍ଚ୍ଚ କୋଶ୍ଚିନ୍ ଯେଉଁଟା ରହିଲା, ସେଠି ଏଇଟା ଆନ୍ସର୍ ହେବ। A text taken from a source is placed in a research report without a reference. ଯେତେବେଳେ କିଛି ଆମେ ଅନ୍ୟ ଲୋକର କିଛି କାମ ବା କିଛି ମ୍ୟାଟେରିଆଲ କପି କରୁଛେ ଏବଂ ତାଙ୍କ ରେଫରେନ୍ସରେ ମେନସନ୍ କରୁନେ, ତାହେଲେ ଆମେ ଗୋଟେ ଭୁଲ କାମ କଲେ, ତାକୁ କୁହାଯାଏ ସେଠି ରିସର୍ଚ୍ଚରେ କ'ଣ କୁହାଯାଏ? ତାକୁ ପ୍ଲାଗିଆରିଜିମ୍ କୁହାଯାଏ। ଜଣଙ୍କର କପି କରିକି ଆମେ ନିଜର ବୋଲି ଦେଖେଇଦେବା, ତାହେଲେ ପ୍ଲାଗିଆରିଜିମ୍ କୁହାଯାଏ। Next, statement 1. Codes of ethics are formulated to regulate the relation of the researcher with the people and the fields which they intend to study. Code of ethics ବିଷୟରେ ଦେଇଛି ଫାର୍ଷ୍ଟ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ 2 ଦେଇଛି, all the risk involved in the study need not be explained to the participant in advance. ଯଦି ଡାଟା କଲେକ୍ସନ୍ କଲାବେଳେ ତାଙ୍କ ଡାଟା ଲିକ୍ ହେଇଯିବାର କିଛି ଭୟ ଥାଏ, କ'ଣ ଥାଏ କିମ୍ବା କିଛି ରିସ୍କ ଥାଏ, ତାହେଲେ ତାକୁ ଆମେ ପାର୍ଟିସିପାଣ୍ଟକୁ ଆଗରୁ ଜଣାଇବା କଥା ନୁହଁ, ଏହା ଦେଇଛି, ଯେଉଁଟା ଗୋଟେ ଭୁଲ କଥା। ତେଣୁ ଷ୍ଟେଟମେଣ୍ଟ 2ଟା ହେଲା ଭୁଲ ଦେଇଛି। ଷ୍ଟେଟମେଣ୍ଟ 1ଟା କୋଡ୍ ଅଫ୍ ଏଥିକ୍ସ ବିଷୟରେ ଠିକ୍ ଦେଇଛି। ତେଣୁ ଆନ୍ସର୍ କ'ଣ ହେବ? One is correct, two is incorrect. ତେଣୁ option B. Then, which one is not one of the principal causes that led to decay of handicraft in India during colonial period? Colonial period ସମୟରେ ଯେଉଁ ଆମର ହ୍ୟାଣ୍ଡିକ୍ରାଫ୍ଟର ଡିକେ ହେଲା, ତା ପାଇଁ କେଉଁଟା ଆଙ୍କ ଭିତରୁ କେଉଁଟା ଗୋଟେ କାରଣ ନୁହଁ? ଯଦି ଦେଖିବା ତାହେଲେ ଯାହା ସବୁ ଅପସନ୍ ଦେଇଛି ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯାହା ସବୁ ପଲିସି ଥିଲା, ସେ ସବୁ ଇଣ୍ଡିଆ ଫେଭରରେ ଯାଉନଥିଲା। ଆଉ lack of availability of credit ବି ଥିଲା, କ୍ରେଡ଼ିଟ୍ ଫେସିଲିଟି ଭଲ ନଥିଲା। ଆଉ ମେସିନ୍ ମେଡ୍ ଗୁଡ୍ସ ଅଧିକା ହେଇଗଲାରୁ ହ୍ୟାଣ୍ଡିକ୍ରାଫ୍ଟର ଆମର ଯେଉଁ ଡିମାଣ୍ଡଟା କମିଗଲା। ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ disappearance of princely court. The number of people in different age group in a population is referred to as. Different age group ର ଯେଉଁ population ରହିଥାନ୍ତି, ତାକୁ ଦେଖାଯାଏ ଏଜ୍ କମ୍ପୋଜିସନ୍ ଆକାରରେ ଦେଖାଯାଏ। Which ministry is responsible for calculating GDP in India? ଇଣ୍ଡିଆରେ GDP ଯେଉଁ କାଲକୁଲେଟ୍ କରେ, ତାକୁ କେଉଁ ମିନିଷ୍ଟ୍ରି କରିଥାଏ? ତାକୁ କରିଥାଏ Ministry of Central Statistical and Programme Implementation. Which 5-year plan gave the slogan of Garibi Hatao? ଗରିବୀ ହଟାଓ କେଉଁ 5 year plan? Removal of poverty ଯେଉଁଟା, ସେଟା ଆମର ଫିଫ୍ଥ 5 ଇୟର୍ ପ୍ଲାନ୍ରେ ଥିଲା ଗରିବୀ ହଟାଓ। The very first 5-year plan of India was based on. First 5-year plan କାହା ଉପରେ ବେସ୍ ହେଇଥିଲା? ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ଥିଲା ହାରୋଡ ଡୋମାର ମଡେଲ। ତେଣୁ ଆନ୍ସର ହେବ option B. Next, in the context of Indian agriculture, which one of the following statement is correct? Question number 48. White revolution in the field of agriculture is associated with modernization of sheep farming. Blue revolution in the field of agriculture is associated with improvement in the production of fish and marine product. ଦେଖନ୍ତୁ, ଏଠି ଚାରିଟି ରିଭଲ୍ୟୁସନ୍ ଦେଇଛି ଆଉ ତାର ଦେଇଛି। ଦେଖନ୍ତୁ, ସିପ୍ ଫାର୍ମିଂ ସହିତ ହ୍ୱାଇଟ୍ ରିଭଲ୍ୟୁସନ୍ର କୌଣସି ଆସୋସିଏସନ୍ ନାହିଁ। ସେହିପରି ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ ସହିତ ସୁଗାର କେନ୍ର କିଛି ଲିଙ୍କ ନାହିଁ। ୟେଲୋ ସହିତ ମିଟ୍ର କିଛି ଲିଙ୍କ ନାହିଁ। କେବଳ ଗୋଟିଏ ଠିକ୍ ଆନ୍ସର୍ ଅଛି, ଯେଉଁଟା ହେଲା ଆମର ଫିସରୀକୁ କୁହାଯାଏ ବ୍ଲୁ ରିଭଲ୍ୟୁସନ୍ କୁହାଯାଇଥାଏ। ବ୍ଲୁ ରିଭଲ୍ୟୁସନ୍ ହେଲା ଆମର ଯେଉଁ ସିର କଲର୍, ସମୁଦ୍ରର ଯେଉଁ କଲର୍କୁ ନେଇକି ତାକୁ ରିଭଲ୍ୟୁସନ୍ର ନାଁ ଦିଆଯାଇଛି, ବ୍ଲୁ ରିଭଲ୍ୟୁସନ୍ ଦିଆଯାଇଛି, ଯେଉଁଟା ମେରାଇନ୍ ପ୍ରଡ଼କ୍ଟ ବା ଆମର ଫିସରୀ, ଫିସ୍ ପ୍ରଡକ୍ସନ୍ ଯେଉଁଟା, ତାକୁ କୁହାଯାଏ ବ୍ଲୁ ରିଭଲ୍ୟୁସନ୍। ତ ଆନ୍ସର୍ ହେବ ଗୋଟିଏ ଠିକ୍ ଚାରିଟାରୁ, ସେ ହେଲା blue revolution. Who announce the launch of Rashtriya Krishi Vikas Yojana? ଦେଖନ୍ତୁ, Question number 49, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାକୁ କିଏ ଆନାଉନ୍ସ କରିଥିଲେ ନା ସେଇ ଟାଇମ୍ରେ କିଏ ଥିଲେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ ଆନାଉନ୍ସ କରିଥିଲେ। When was the first ever industrial policy resolution announced in India? First industrial policy କେବେ ହେଇଛି ଇଣ୍ଡିଆରେ ଯଦି ଦେଖିବେ, ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍, 1948 ହେଇଥିଲା first industrial policy. Next, a plan for economic development of India was issued by a group of leading industrialists in India, which is popularly known as. ଦେଖନ୍ତୁ, ଆକୁ କ'ଣ କୁହାଯାଏ? ଯେତେବେଳେ ପ୍ଲାନ୍ ଫର୍ ଇକୋନୋମିକ୍ ଡେଭଲପମେଣ୍ଟ ହେଇଥିଲା, ଗୋଟେ ଗ୍ରୁପ୍ ଅଫ୍ ଲିଡ଼ିଂ ଇଣ୍ଡଷ୍ଟ୍ରିଆଲିଷ୍ଟ କଲେ, ତାକୁ ଆମେ ବମ୍ବେ ପ୍ଲାନ୍ କହିଥାଉ। The first major Environmental Protection Act promulgated in India was, କେଉଁ ଆକ୍ଟ ପ୍ରଥମେ ହେଇଥିଲା? ୱାଟର, ଏୟାର ନା ଏନଭାୟରମେଣ୍ଟ ନା ନଏଜ୍ ପଲ୍ୟୁସନ୍? ତ ଫାର୍ଷ୍ଟ ହେଇଛି ଆମର ଏନଭାୟରମେଣ୍ଟାଲ ଆକ୍ଟ। କାଳିଆ ସ୍କିମ୍ ଦେଖନ୍ତୁ, ସ୍କିମ୍ରୁ ପକେଇଲା କ୍ୱେଶ୍ଚିନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିଲା ଆମର। ଏଇଟା କେଉଁଥିର ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା। କାଳିଆ ସ୍କିମ୍ କାହା ପାଇଁ ହେଇଛି? କାଳିଆ ସ୍କିମ୍ ବେସିକାଲି ଫାର୍ମରମାନଙ୍କ ପାଇଁ ହେଇଛି। As per Odisha Economic Survey 2022-23, the rate of growth of Odisha economy was dash that of Indian economy during 2021-22. ଆମେ ଯଦି ଦେଖିବା, ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବା, ତାହେଲେ କ'ଣ ହେଉଛି ନା ଓଡ଼ିଶା ଇକୋନୋମି ଇଣ୍ଡିଆନ୍ ଇକୋନୋମିଠୁ ଫାଷ୍ଟର ରେଟ୍ରେ ଗ୍ରୋ କରିଥିଲା 21-22, 22-23, 2 ବର୍ଷ ଯାକ ଗ୍ରୋ କରିଛି। ତେଣୁ ଆନ୍ସର୍ ହେବ first, option B. Next question number 55. Odisha Millet Mission, one of the flagship program of Government of Odisha, was launched in year ପଚାରିଛି, କେଉଁ ଇୟର୍ରେ ଆମର ଓଡ଼ିଶା ମିଲେଟ୍ ମିଶନ ଫ୍ଲାଗସିପ୍ ପ୍ରୋଗ୍ରାମଟା ଲଞ୍ଚ କରିଥିଲା ନା ସେଟା ହେଲା 2017-18। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 65, ସରି, 55 ଯାଏଁ। 25 କ୍ୱେଶ୍ଚନ୍ ଗଲା, ଆଉ 25 କ୍ୱେଶ୍ଚନ୍ ରହିଲା। ଆମେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 56ରୁ କ୍ୱେଶ୍ଚନ୍ ନମ୍ବର 80 ଯାଏଁ ଡିସ୍କସନ୍ କରିବା। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ ଦେବେ। Thank you.